ଆମେ ପରୀକ୍ଷା ଦେଲୁଣି, ଗତ ମାର୍ଚ୍ଚ ମାସରୁ ପରୀକ୍ଷା ଦେଲୁଣି। ତ ଆଜିକି 5-6 ମାସ ହେଇଗଲାଣି, ଆମର ଆର୍ଟ୍ସର ପରୀକ୍ଷା ପ୍ରିଲିମ୍ ସରିଯାଇଛି। ତ ମେନ୍ ଏକ୍ଜାମ୍ ପାଇଁ ସେ କ'ଣ ପାଇଁ ମେନ୍ ଏକ୍ଜାମ୍ ପାଇଁ କାଢ଼ୁନାହାନ୍ତି, ସେ କଥା ତାଙ୍କୁ ଜଣା। ତ ସିଏ ଆମେ ଲାଗୁ ଜାଣିଥିଲୁ କ'ଣ କେସ୍ ଫେସ୍ ହେଇଥିଲା। ଯଦିଓ କେସ୍ ହେଇଥିଲା, ତମେ ଭଲ ଆଡ଼ଭୋକେଟ୍ ଦେଇକିରି କେସ୍ଟାକୁ ପୁଣି ସଲ୍ଭ କରିବ ନା ନାହିଁ? ସିଏ ସବୁବେଳେ ହିୟରିଂ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛନ୍ତି। ତ ଆମର କହିବାର କଥା ହେଉଛି, ଆମେ 24 ତାରିଖ ଦିନ ଆସିଥିଲୁ। ଆମକୁ OSS ବାଲା କହିଲେ କି ଆଉ ତୁମେ ଯାଅ, 25 ତାରିଖରେ ତୁମର ସଲ୍ଭ ହେଇଯିବ। ଏ 25 ତାରିଖ ଗଲା, 25 ତାରିଖରେ ମଧ୍ୟ କିଛି ସଲ୍ଭ ହେଇପାରିଲାନି। ଆମେ ଦେଖନ୍ତୁ, ବ୍ଲାଇଣ୍ଡ ପିଲା କେତେ କେତେ କିଏ କେଉଁ ଜିଲ୍ଲାରୁ ଆସିଛନ୍ତି। ତ ଆମ ସହିତ ବି ଆମ ଗାର୍ଡ଼ିଆନ୍ ମାନେ ଆସିଛନ୍ତି। ଆମ ସହିତ ଆସିବେ ନା ଘରର ଅନେକ ଜଞ୍ଜାଳ କରିବେ? ଆପଣ କୁହନ୍ତୁ। OSSଙ୍କର ସିଏ ଭାବୁଛନ୍ତି କି ଆମେ AC ରୁମ୍ରେ ଚେୟାର ଉପରେ ବସି ପଡ଼ୁଛୁ। ତାଙ୍କର ଯଦି ସେତିକି ପୁଅ ଝିଅ କିଏ ହେଇଥାନ୍ତେ, ତାହେଲେ ସିଏ ଆସିକି ବାହାରେ ଉତ୍ତର ଦିଅନ୍ତେ। ଚୋରଙ୍କ ଭଳିଆ ଘରେ ରୁମ୍ ଭିତରେ ରହୁଛନ୍ତି। ତାମାନେ ଆମେ କ'ଣ ଏଠାକାର କୁକୁର ଭଳି ଆସିଥିବୁ? ବାର ବାର 100 ଥର ଆସିବୁ, ଆଉ କାହାର ଧନ୍ଦା କିଛି ନାହିଁ। ସେ କୁହନ୍ତି କ'ଣ ନା ତମେ ପାଠ ପଢ଼, ଫଳ ଦେଲା ବାଲା ଦେବେ। ତାମାନେ ତମ ହାତରେ ଫଳ, ତମେ ଉପର ବାଲାକୁ ସାକ୍ଷୀ କରିବ ନୁହେଁ? ତମେ ସେଟା ଆମେ ଏତେ ଏତେ ପଇସା ଖର୍ଚ୍ଚ କରି BEd କଲୁ, OSSTET clear କଲୁ, କ'ଣ ପାଇଁ ଏଇ ଲୋୟର PMGରେ ଧାରଣା ଦେବା ପାଇଁ ଆମେ କରିଥିଲୁ?
କ'ଣ ଆପଣ ଶିକ୍ଷକତା କରିଛନ୍ତି, କ'ଣ ଏଇ ପରୀକ୍ଷା ପାଇଁ କିନ୍ତୁ କେମିତି ପ୍ରିପେୟାର କରୁଛନ୍ତି?
ହଁ, ଶିକ୍ଷା ତ ଆମେ ନଳିନୀ ଦେବୀରେ BEd pass କରିଛୁ, OSSTET clear କରିଛୁ, ତାପରେ OTET ମଧ୍ୟ କ୍ଲିୟର କରିଛୁ। ଏହାର ଯାହା ବି ଦରକାର କ୍ୱାଲିଫିକେସନ୍ ଟିଚର ପାଇଁକା ଆମେ ସବୁ କ୍ଲିୟର କରିଛୁ। କ୍ଲିୟର କରିସାରିଲା ସତ୍ତ୍ୱେ ମଧ୍ୟ ଆମେ ଆଜି ଲୋୟର PMGରେ ଏଠି ଧାରଣା ଦେଇଛୁ। କ'ଣ ପାଇଁ ଧାରଣା ଦେଇଛୁ? କାହା ପାଇଁ ଧାରଣା ଦେଇଛୁ? ଏତକ ଆମକୁ ଯଦି ଆମେ ଏତେ ବାଟରୁ ଆସିଛୁ, ଦେଖାଯାଉନି, ଆମକୁ ଆଜି OSS chairman ଲେଖିକି ଦେବ କି ଆମେ 9 ତାରିଖରେ କେସ୍ ତମର ସଲ୍ଭ କରିବୁ। ଆମର ଗୋଟିଏ କଥା ହେଉଛି ଏଇ ଗୋଟିଏ, ତାଙ୍କ ଆଗରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଆମ ଷ୍ଟେ ଅର୍ଡ଼ରଟା ହଟିଆ ଯାଉ, ଆମକୁ 9 ତାରିଖରେ ହିୟରିଂ ଯେଉଁଟା ଅଛି ପୁରା ପରଫେକ୍ଟଲି ଶୁଣା ଦିଆଯାଉ।